ମୁଁ ଦେବିନି।
ତତେ ଦଉନି, ତୋ ସାଙ୍ଗ ହବାନି। କୋ ରାନୁ, ମତେ ଦଉନୁ।
Welcome to my Devil World. Hey, hello friends, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆସିଗଲି ଆପଣମାନଙ୍କ ପାଖକୁ ନେଇକି ମୋର ଆଉ ଗୋଟେ ଭିଡ଼ିଓ। ଆଜିର ଭିଡ଼ିଓରେ କ'ଣ ଅଛି ଆପଣମାନେ ତ ଜାଣିଥିବେ ନିହାତି ଭାବରେ। ସମସ୍ତଙ୍କର ଫେଭରାଇଟ୍ ଜିନିଷ, ମାନେ ଖାସ କରିକି ଝିଅମାନଙ୍କର ଫେଭରାଇଟ୍ ଜିନିଷ, ଖାସ କରିକି ମୋର ସହିତ ବହୁତ ହି ବହୁତ ହି ବହୁତ ହି ଫେଭ୍ ଜିନିଷ ମୋମୋ। ତ ମୁଁ ଆଜି ଏବେ ଭେଜିଟେବୁଲ୍ ଭେଜ୍ ମୋମୋ ବନେଇବି ଆଣ୍ଡ ଆପଣମାନେ ଦେଖିବେ ମୋମୋଟା ମୁଁ କେମିତି ବନଉଛି। ତ ଯେଉଁମାନେ ବି ଜାଣିନଥିବେ ବି ଦେଖିକି ନିଜେ ନିଜେ ଘରେ ଟ୍ରାଏ କରିପାରିବେ। ବଟ୍ ମୁଁ ଏବେ ବାହାରିଲି, 4ଟା ହେଇଗଲାଣି, ମୁଁ ଏବେ ବାହାରିଲି ରିଲ୍ସ କରିବା ପାଇଁ। ରିଲ୍ସ କରିକି ଆସିବି, ଦେନ୍ ତାପରେ ହେଉଛନ୍ତି ମୋମୋ ବନେଇବା ଷ୍ଟାର୍ଟ କରିବି, ସେଥିରେ ବ୍ଲଗ୍ସ କରିବି। ଏଇ ତ ଜୀବନ ଆଉ ପେଲସନ୍ ପବନ, ଜୀବନଟା ଗୋଟେ ସେଉ, ଯାହା ହେଉଛି ହଉ ନା କ'ଣ? ହେଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ କରିକି ଆସିଗଲି। ତ ଚାଲନ୍ତୁ ଏବେ ମୋମୋଟା ଷ୍ଟାର୍ଟ କରିବା। ପ୍ରଥମତଃ ମୋମୋ ବନେଇବା ପାଇଁ ମୁଁ ଏଇଠି 500 ଗ୍ରାମର ମଇଦା ନେଇଯାଇଛି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଚକଟିବା, ମାନେ ଅଳ୍ପ ଅଳ୍ପ ପାଣି ଦେଇକି ଆଉ ତେଲ ଦେଇକି ଆକୁ ଆରାମସେ ନରମ ନରମ କରିକି ଚକଟିବା। ତ ମୋର ଏଇଠି ଚକଟାଟା ରେଡ଼ି ହେଇସାରିଛି। ତ ଆକୁ ଆମେ ଏବେ ଘୋଡ଼େଇ ଦେବା। ତ ଭାଉଜ ଏବେ ଆମର ଚୁଲି ଲଗେଇବା ଷ୍ଟାର୍ଟ କରୁଛନ୍ତି। ଏଇଠି ଆମର ମାମା ଆଗରୁ କାଟିକି ରଖିଥିଲା କୋବି, ଆଉ ଏଇଟା ଆମର ଗାଜର, ଏଇଟା ପିଆଜ, ଏଇଟା କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ଆଉ ଅଦା ଅଳ୍ପ ଅଦା ଛେଚା ହେଇଛି ଆଉ ରସୁଣ ସେପଟେ ଛେଚା ହେଇକି ରଖା ହେଇଛି, ମାନେ ଏଥିରେ ରଖା ହେଇନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମେ। ତ ଏଇଠି କରେଇ ଗରମ ହେଇସାରିଲାଣି। ମୁଁ ଏଇଠି ଏବେ କିଛି ତେଲ ଆଡ଼୍ କରିଦେଉଛି। ଚାଲ ପକେଇବା, ତେଲ ଗରମ ହେଇଗଲେ ପାଖ କ'ଣ। ଏଠି ଏବେ ତେଲ ଗରମ ହେଇସାରିଲାଣି। ମୁଁ ଏବେ କାଟିକି ରଖିଥିବା ରସୁଣକୁ ଦେଇଦେଉଛି, ଆଡ଼୍ କରିଦେଉଛି। ତାପରେ ମୁଁ କାଟିକି ରଖିଥିବା କିଛି ଅଦା ଏବେ ଏଇଠି ଆଡ଼୍ କରିଦେଉଛି। ୟା ପରେ ମୁଁ କିଛି କାଟିକି ରଖିଥିବା କଞ୍ଚା ଲଙ୍କା ସବୁ ଆଡ଼୍ କରିଦେଉଛି। ଆଡ଼୍ କରିସାରିକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରୁ ସ୍ମେଲ୍ ନ ଯିବା ପର୍ଯ୍ୟନ୍ତ ଆମେ ଏଥିରେ ଏବେ କିଛି ଆଡ଼୍ କରିବାନି। ତ ଏଥିରୁ ସ୍ମେଲ୍ ଯାଇସାରିଲା ପରେ ଆମେ ଯାଇକି ଯାହା ଆଡ଼୍ କରିବା। ଆଉ ମୋତେ ଏଇଠି ଟିକେ ଦେଖେଇ ଦିଅ। ତାପରେ ସ୍ମେଲ୍ ଯାଇସାରିଲା ପରେ ଆମେ ଏଇଠି ଏବେ ପିଆଜକୁ ଆଡ଼୍ କରିଦେବା। କିଛି ସମୟ ପାଇଁ ପିଆଜକୁ ପାଚିବା ପାଇଁ ଛାଡ଼ିଦେବା, ଅଳ୍ପ ଟିକେ ଟାଇମ୍ ପାଇଁ। ତ ତାପରେ ଏଇଠି ଆମେ ଏବେ କିଛି କୋବି ଆଡ଼୍ କରିଦେବା, ଯେଉଁ ସବୁ କାଟିକି ରଖିଥିଲେ। ତାପରେ ଆମେ କାଟିକି ରଖିଥିବା ଗାଜର ସବୁ ଏବେ ପକାଇଦେବା। ଗାଜର ସବୁ ପକାଇକି ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା ଆମେ। ଏବେ ଆମେ ସବୁ କାଟିଥିବା କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକି ଆମେ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା ଏଠି। ଅନ୍ଧାର ହେଇଯିବ, ଦେଖାଯାଉଛି ପୁରା କ୍ଲିଅର। ଏବେ ଆମେ ଏଥିରେ କିଛି ଭିନେଗାର ଆଡ଼୍ କରିବା, କିଛି ସୋୟା ସସ୍ ଏଠି ଆଡ଼୍ କରିବା। ଏବେ ଆମେ ଏଥିରେ ଗରମ ମସଲା କିଛି ଆଡ଼୍ କରିବା। ଗରମ ମସଲା ଆଡ଼୍ କରିକି ୟାକୁ ପୁଣି ଥରେ ମିକ୍ସ କରିଦେବା। ତାପରେ ମୁଁ ଏଇଠି କିଛି ଏବେ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଉଛି, ଯେଉଁଟାକି ମାନେ ଆହୁରି ଅଧିକ ଟେଷ୍ଟି ଲାଗିବ। ଏବେ ମୁଁ ଏଇଠି ଏବେ ଲୁଣ ଆଡ଼୍ କରିଦେବି ସବୁଠୁ ଲାଷ୍ଟରେ। ଫାଷ୍ଟରେ ଦେଇଥିଲି, ସେ ଯେଉଁ କୋବି ହେରିକା କାଟିକି ଫାଷ୍ଟ ପକାଇଥିଲେ, ତା'ର ପାଣି ଗୁଡ଼ା ସବୁ ବାହାରି ନଥାନ୍ତା, ସେଥିପାଇଁ ଲୁଣକୁ ଲାଷ୍ଟରେ ଆଡ଼୍ କରିଲି। ଏବେ ମୁଁ ଏଇଠି ଧନିଆ ପତ୍ର ସବୁ ଦେଇଦେଉଛି। ସବୁଠୁ ଲାଷ୍ଟରେ ମୁଁ ଏବେ ଏଇଠି ପନିର ଗୁଣ୍ଡ ଟାଇପ୍ର ତାକୁ କରିକି ରଖିଛି, ସେଗୁଡ଼ା ଦେବା। ତ ସେସବୁ ମୁଁ ଏଇଠି ଏବେ ଆଡ଼୍ କରିଦେଉଛି। ତାପରେ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ତ ଆମ ପୁର ଏବେ ରେଡ଼ି ହେଇଗଲା। ଚାଲ, ଯେଉଁ ମଇଦା ଯେଉଁ ରଖିଛେ ତାକୁ ଇଏ କ'ଣ କରିକି ଚକଟିକି ମଇଦା ରଖିଛେ, ସେ ମଇଦାରେ ଏବେ ତିଆରି କରିବା ମୋମୋ।
ଚକଟି।
ତ ଏଇଠି ଆମର ଏବେ ଦି ଭାଉଜ ଲାଗି ପଡ଼ିଛନ୍ତି ବେଲିବାରେ। ଦେଖିବା କିଏ ମାନେ ଭଲ ବେଲୁଛନ୍ତି। କ'ଣ କହିବି ମୁଁ? ଚାଲୁ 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 ସଂସ୍ଥା ଚାଲୁ। ସାନ ଭାଉଜ ଗୋଟେ ବେଲି, ତାପରେ ଆଉ ଗୋଟେ ବଡ଼ ଭାଉଜ ତିନିଟା ବେଲି ସାରିଲେଣି, ଆଉ ଗୋଟାଏ ବେଲି ସାରିଲେଣି।
ହୁଁ, ତିନିଟା। ଦିଟା ମୁଁ ବେଲିଛି, ଭାଉଜ ଗୋଟେ ବେଲିଛି, ତିନିଟା।
ଆଉ କଣ? ମୁଁ ବେଲିଛି।
ବେଲି କେମିତି ଲାଗୁଛି?
ଏଇନା ଜଣା ପଡ଼ିବ, ଖାଇଲେ ଜଣା ପଡ଼ିବ।
କ'ଣ ତ ବେଲାଟା କେମିତି ଲାଗୁଛି, ଖାଇଲେ ଜଣା ପଡ଼ିବ।
ବେଲା ତ ରୁଟି ଆମେ ସବୁଦିନ ବେଲୁଛୁ, ବେଲାଟା କେମିତି ଲାଗିବ କଣ?
ପୁରା ଗୋଲ କରିକି ବେଲୁନା। ଇଏ ଦେଖୁନ, ମାନଚିତ୍ର କରୁଛନ୍ତି ବସିକି।
ହଁ ନା, ନିଜେ ତ କହୁଛ ଏମିତି କର, ସେମିତି କର।
ମୁଁ କହିଛି ମଝି ମୋଟା ରଖିବ, ଚାରିପଟେ ସାଇଡ ପତଳା ରଖିବ।
ମୁଁ ଆଉ କଣ କରିଛି କି ଦେଖିବ ଟି।
ଏଇଠି ଗୋଟେ ଖେଳ ହେଇଥିଲେ ହେଇଥାନ୍ତା, କିଏ ଜଲ୍ଦି ଜଲ୍ଦି ବେଲୁଛି ନା ଦି ଜଣ ଯାକ ବେଲି ଦେଇଥାନ୍ତେ ସାଙ୍ଗେ ସାଙ୍ଗେ। ଲାଗି ବେଲୁଛନ୍ତି ବସି, 10 ଘଣ୍ଟା ହେଲାଣି।
ଇସ୍, ଖ ଦେବିଲି ଏଠୁ ତାକୁ ବେଲିଲେ ଗୋଲ ଗୋଲ।
ମୋ ନଖ ଅଛି ବୋଲି ହେଲା ପଶି ଯାଉଛି ତା ଭିତରେ, କଣା ହେଇଯିବ, ସେଇଥିପାଇଁ ମୁଁ ବେଲୁନି। ନଖ ଦାଗ ହେଇଯିବ ଯଦି ଆଉ କ'ଣ କରିବା, ଖାଇବ କ'ଣ, ବାଜି ଯାଉଛି।
ତମକୁ ବେଲିକି କେମିତି ଲାଗୁଛି?
ମୋ ନଖ ପଶିବ ବୋଲି ମୁଁ ବେଲୁନି ହେଲା, ନହେଲେ କ'ଣ ମୁଁ ବେଲି ନଥାନ୍ତି। 10 ଘଣ୍ଟା ହେଲା ବସିକି ଭାରତ ମାନଚିତ୍ର କରୁଛନ୍ତି ତାକୁ ବସି।
ନିଜେ ଭଲ କରିଦେଲେ ତ ସେଥିଲାଗି ଦିଅ ସେପଟେ ମୋତେ।
ଦେଖିଲ, ଦେଖ, ଗୋଲ ଗୋଲ ହେଲା କି ନାଇଁ ଦେଖ ଦେଖ। ହଉନି, ହଉନି।
ତ ଚାଲନ୍ତୁ ଏବେ ମୋମୋଟା ବନେଇବା। ତ ମୁଁ ମଝିରେ ଏଇଠି ମୋମୋ ଯେଉଁ ତିଆରି କରିଥିଲି ପୁର, ସେଟାକୁ ଦେଇଦେଲି। ତ ଏବେ କ'ଣ କରିବା ନା, ଆମ ଡାହାଣ ପଟ ହାତରେ ତାକୁ ଗୋଟେ ଜାଗାରେ ରଖିବା ଆଉ ଆମର ବାମ ପଟ ହାତରେ ତାକୁ ମାନେ ଏମିତି ଗୋଟେ ଜାଗାକୁ ବୁଲେଇକି ନେଇକି ତାକୁ ପ୍ରେସ୍ କରିବା। ପ୍ରେସ୍ କରି କରି ଧରିବା। ଆମ ଡାହାଣ ହାତ ଯେଉଁଠି ସେଇଠି ହିଁ ରହିବ, ଖାଲି ମାନେ ବାମ ହାତରେ ଆମ କାମଟା ହେବ। ତ ଏମିତି ଗୋଟେ ଜାଗାକୁ ନେଇକି ତାକୁ ପ୍ରେସ୍ କରିସାରିଲା ପରେ ଲାଷ୍ଟରେ ଯେଉଁ ବଳୁଛି, ତାକୁ ଆମେ ଏମିତି ବୁଲେଇକି ତାକୁ ମୋଡ଼ିଦେବା। ମୋଡ଼ି ସାରିଲା ପରେ ଆମର ରେଡ଼ି ହେଇଗଲା ସୁନ୍ଦରିଆ ମୋମୋ।
ଭାଉଜ ଆମର ଗୋଟେ ଆଉ ଗୋଟେ ଷ୍ଟାଇଲରେ କରୁଛନ୍ତି, ଦେଖିଦିଅ କେମିତି କରୁଛନ୍ତି। ଏଇଟା ଆମର ହେଉଛି ଲାଷ୍ଟ ମୋମୋ ହେଲା। ଓଲଟା ମୋଡ଼ିଦେଲି କି ନା? ଏଇଟା ଆମର ଲାଷ୍ଟ ଆଉ ଚୁଇଁ ମୋମୋ। ଆମର ସବୁତକ ମୋମୋ ଏବେ ରେଡ଼ି ହେଇଗଲା, ତାକୁ ନେଇକି ଏବେ ଷ୍ଟିମ୍ କରିବା ଆମେ।
ଯେହେତୁ ଆମର ମୋମୋ ଛାଞ୍ଚ ନାହିଁ, ତ ମୁଁ କ'ଣ କରିଛି ନା ଇଟିଲି ଛାଞ୍ଚରେ ବନାଉଛି। ତ ଭାଉଜ ଏଠି ଏବେ ତେଲ ଗୁଡ଼ା ଦେଇ ଦେଉଛନ୍ତି ସେ ଛାଞ୍ଚରେ।
ତ ଆମର ମୋମୋ କରୁ କରୁ ଦିନରୁ ରାତି ହେଇଗଲା।
ତ ଏଇଠି ଆମର ଏବେ ଛାଞ୍ଚ ବସିଯାଇଛି ଚୁଲିରେ। ଆଣ୍ଡ ଛାଞ୍ଚରେ କ'ଣ କରିବେ ନା, ଫାଷ୍ଟ ପାଣି ଦେଇଦେବେ। ପାଣି ଦେଲେ ସେ ପାଣିଟା ଟିକେ ଗରମ ହେବ। ପାଣି ଦ୍ୱାରା ମାନେ ଯେଉଁ ବାମ୍ଫଟା ବାହାରିବ, ତାପରେ ଯାଇକି ଆମର ମୋମୋଟା ଷ୍ଟିମ୍ ହେବ, ଛିଞ୍ଚି ହେବ ହେଲା। ତ ଏଇଠି ମୁଁ କ'ଣ କଲି ନା, ପାଣି ଗରମ ହେବା ପାଇଁ ତାକୁ 5 ମିନିଟ୍ ଛାଡ଼ି ଦେଇଛି।
ତାଙ୍କର ଫୋନ୍ ଖାଲି ଦିନ ରାତି। ଶୀତ ହେଲା ଲୋ ମୋତେ, ମୁଁ କିଛି ପିନ୍ଧିନି। ଜଲ୍ଦି ଜଲ୍ଦି ମୋମୋ ହେଲେ କିନ୍ତୁ ଖାଇବେ ମୁଁ ଖାଲି ଚଙ୍ଗ ଚଙ୍ଗ ହେଲାଣି। ଆସି ଟାଇମ୍ ହେଇଗଲାଣି କେତେଟା? 6:30 ହେଇଗଲାଣି ଆସିକି। ମୋମୋ କରୁଛି ଅଛି, ବାକି ଟେଷ୍ଟି ଲାଗିବ, କାହିଁକି ପୁରଟା ମୁଁ ଖାଉଥିଲି, ବଢ଼ିଆ ଟେଷ୍ଟି ଲାଗୁଥିଲା। ଗରମ ହେଇଗଲାଣି, ମାନେ 5 ମିନିଟ୍ ମାତ୍ର ବସିଲା ପାଣି ଗରମ। ନାଇଁ, ମୁଁ ଥୋଇଦେବି। ମାନେ ବେଶୀ ଏଠି ଦେବେନି, ବେଶୀ ଦେଲେ କ'ଣ ହେବ ନା ଲଗା ଲଗି ହେଇକି ସବୁ ଲାଗିଯିବ, ଯେଉଁଟାକି ମୋମୋ କାଢ଼ିଲା ବେଳକୁ ସବୁ ନଷ୍ଟ ହେଇଯାଇଥିବ। ସେଥିପାଇଁ ଛାଡ଼ି ଛାଡ଼ିକି ଦେବ ହେଲା। ଭାଉଜ କରୁଛନ୍ତି ରସୁଣ। ଶଙ୍ଖ କେତେ ପ୍ରକାର ହେଇଛି।
ଫାଷ୍ଟ ଟାଇମ୍ ମିଷ୍ଟେକ୍ ହବ।
ଏତିକି।
ତ ମୋମୋ ତ ରହିଗଲା ଛାଞ୍ଚରେ। ଚାଲ ତାକୁ ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ କିଛି ଟାଇମ୍ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ।
ଆମର ମୋମୋ ହେଇଗଲାଣି, ମାନେ ସିଝି ଆସିଗଲାଣି, ହେଇଗଲାଣି ଅଲରେଡ଼ି ତ ସିଝି ଆସିଗଲାଣି। କ'ଣ 15 ମିନିଟ୍ ଖଣ୍ଡେ ସିଝା ହେଲା ତାକୁ।
କାଢ଼ିଦେବା ଏବେ। ଚାଲ ତାକୁ କାଢ଼ିକି ଆଉ ଗୋଟେ ବାହାରି ବସିବ ନା, ତ ଏଇଟା କାଢ଼ିକି ନେଇକି ଚାଲ ପଳେଇବା ଘରକୁ। ରାତି ହେଇଗଲାଣି, ମୁଁ ଖାଇବି, ମୋତେ ଭୋକ ହେଲେ। ମୋର ଫେଭରେଟ୍ ଜିନିଷ।
ତ ମୋମୋ ସେପଟେ ହେବା ଭିତରେ ମୁଁ ଏଇଠି ଏବେ ଆମର ରାଗ ଚଟଣିଟା ବି ବନେଇ ଦେଇଛି। ତ ଚାଲନ୍ତୁ ଏବେ ଖାଇବା।
ସୋ ଫାଇନାଲି ତିଆରି ହେଇଗଲା ମୋ ମୋମୋ ଆଉ ମୋମୋ ଚଟଣି। ଏଇଟା ହେଉଛି ଆମର ଟେଷ୍ଟି ଭେଜିଟେବୁଲ୍ ପନିର ମୋମୋ। ଚାଲନ୍ତୁ ଟେଷ୍ଟ କରିବା। ଏଇ ଖାଇବି ନେ, ସେମିତି ଖା, ରାଗରେ ମରିଯିବୁ ନହେଲେ। କାମୁଡ଼େ, କେମିତି ଲାଗୁଛି? ତୋ ପାଟିରେ ଯାଉନି। କେମିତି ଲାଗୁଛି କୁନୁ, କେମିତି ଲାଗୁଛି? ହଁ, ତାକୁ ମିଠା କୁଆଡ଼େ ଲାଗିଲା?
ଟେଷ୍ଟି କହିଦେ।
କେମିତି ଲାଗୁଛି?
ଟେଷ୍ଟି, ଟେଷ୍ଟି କେମିତି?
ସେଗୁଡ଼ା ସବୁ କିଛି ଆସୁନି।
ନା, କେମିତି ଲାଗୁଛି?
ହଁ, ଟେଷ୍ଟି। କଣ ଲାଗୁଛି?
ଏତେ ଟେଷ୍ଟି ଯେ ପାଟିରେ କଥା ବାହାରୁନି।
ହଉ, ମୁଁ ଖାଉଛି ଗୋଟେ, ହେଲା।
କୁନୁ କେମିତି ବନେଇଛି?
ତମକୁ ନାଇଁ, ମୁଁ ଯାଉଛି। ନା, ସତରେ ଭଲ ଲାଗୁଛି, ସିରିୟସଲି ଭଲ ଲାଗୁଛି। ଖାଇବି ମୁଁ। ମୁଁ ଦେବିନି।
ତତେ ଦଉନି, ତୋ ସାଙ୍ଗ ହବାନି। କହ ରାନୁ, ମତେ ଦଉନୁ। କହ, କହ, କହ।
ନା, ମୁଁ ଦେବିନି। ନା।
କହିଥିଲୁ କହ, ମତେ ଦଉନି କହିଲୁ।
ତୋ ଦାନ୍ତ ନାହିଁ, ଏଡ଼ିକି ମୂଷା ପାଟିରେ କାମୁଡୁଛୁ।
ସିଏ କହିଲା ଯେତେବେଳେ ଲାଗୁଛି ଗୋଟା।
ଏତେ ଯାଏଁ ଯେଉଁମାନେ ଭିଡ଼ିଓ ଦେଖିଛ, ସେମାନଙ୍କୁ thank you so much. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପରେ ଆଉ କେମିତି ଭିଡ଼ିଓ ଆସିବ, କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ଏତିକି। ଟାଟା, ଲଭ୍ you. ମୁଁ ଖାଇଦେଲି ତୁମର। ଟାଟା କରିଦିଅ, ଟାଟା।